ସର୍ବପ୍ରଥମେ ମୋର ନମସ୍କାର ମୁଁ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଜି ମୋର ବ୍ଲଗ୍ ବହୁତ ହିଁ ଲେଟ୍ ହେଇଗଲାଣି। ଆମମାନଙ୍କ ଭିଡ଼ିଓ ଆପଣମାନେ ଦେଖୁଛନ୍ତି ତ? ଯଦି ଭିଡ଼ିଓ ଦେଖିନାହାନ୍ତି, ପ୍ରଥମେ ଫାଷ୍ଟ ଯାଇକି ଭିଡ଼ିଓ ଦେଖିନିଅନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆସନ୍ତୁ, ଆଜି ଆରମ୍ଭ କରିବା ଗୋଟେ ନୂଆ ବ୍ଲଗ୍। ତ ଦେଖିପାରୁଥିବେ, ଏବେ ସବୁ ପରିବା ଆସିଗଲା। ମୁଁ ପରିବା ଗୁଡ଼ା ସବୁ ଧୋଇ ନେଇଛି, ଏଠି ସବୁ ରଖିଦେଇଛି।
ଜହ୍ନି ଇଏ ପରିବା।
ଯାହା ବି ହଉ ନା କହନ୍ତୁ।
ତ ଏବେ ସବୁ ବାବାଙ୍କ ସବୁ ପରିବା ଆଣିଛନ୍ତି ଆଉ ତା ସହିତ ସ୍ପେଶାଲ ମଟନ୍ ବି ଆସିଛି। ମମି ଏଥିରେ ଲୁଣ, ହଳଦୀ ଆଉ ଦହି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ତ ୟାର ରେସିପି ମମି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେବେ, ମଟନ୍ କରିର ରେସିପି। ତ ଚାଲନ୍ତୁ ଦେଖିବା ଆମର ଆଜିର ମଟନ୍ ହଙ୍କା କେମିତି କ'ଣ ସବୁ ହେଉଛି।
ଦେଖନ୍ତୁ, ମୋ ଝିଅ କେମିତି ଗୋଡ଼ ହାତ ଲମ୍ବେଇକିନା, ସରି, କୁଲାରୁ କ'ଣ ବାଛୁଛୁ ମା? ଧାନ ଚାଉଳ ବାଛୁଛୁ? ଚାଉଳ ପାଛୁଡ଼ି ଦେଲୁ ଟିକେ। ଆରେ ବା, ଆଉ ମୋର କ୍ୟୁଟ୍ ଗର୍ଲଟା ଗୋଡ଼ ହାତ ଲମ୍ବେଇକି ଚାଉଳ ବଛା ହେଉଛି, ତାପରେ ପାଛୁଡ଼ା ବି ହେଉଛି। ବାବାରେ, କେଉଁ ଗାଁରୁ ଆସିଛ ତମେ? ତମେ କେଉଁ ଗାଁରୁ ଆସିଛ? ହଁ ବାବା। ମସ୍ତ ଚାଉଳ ପାଛୁଡ଼ା ହେଉଛି। ଆଉ କ'ଣ କ'ଣ ଦେବି? ତାଟିଆ ଦେବି? କାହିଁକି? ଏ ତାଟିଆ କ'ଣ କରିବୁ ତୁ? ଏ ଦେଖିଯାଅ, ଚାଉଳ ବଛା ହେଇଗଲା, ଟିକେ ଦେଖିଯାଅ, ପାଛୁଡ଼ା ହେଇଗଲାଣି ଚାଉଳ। ବାବାରେ, କେତେ ସୁନ୍ଦର ଚାଉଳ ପାଛୁଡ଼ା ହେଉଛି, ଟିକେ ଦେଖୁଥାଅ। ଏବେ ଆରମ୍ଭ କଲି ମଟନ୍ କରିବା। ମଟନ୍ କରିବି ଯେହେତୁ, ପ୍ରଥମେ ଆଳୁଟାକୁ ଟିକେ ଭାଜି ନେବା। ମୁଁ ଆଳୁଟା ଭାଜିବାକୁ ପକେଇଦେବି। ଆଳୁଟା ଭଜା ହେଇଗଲା ପରେ ତାପରେ କହୁଛି ଆପଣଙ୍କର କେମିତି କେମିତି ହେବ। ତ ମୁଁ ଏଇଠି ତେଲ ପକେଇ ଦେଇଥିଲି, ତାପରେ ଟିକେ ଚିନି ପକେଇଲି। ତ ମୁଁ ଏବେ ଏଇଠି ପିଆଜ ପକେଇନେଲି। ଚିନିଟା ଟିକେ ଲାଲ ହେଇ ଆସିଲା ପରେ, ପିଆଜଟା ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବେ ଏମିତି। ସେଟା ଟିକେ ସଫ୍ଟ ହେବା ପାଇଁକା ମୁଁ ଏଠି ଟିକେ ଲୁଣ ନେଇଗଲି। ତ ଦେଖିପାରୁଥିବେ, ପିଆଜଟା ଏବେ ଟିକେ ଲାଲ ହେଇଗଲାଣି। ମୁଁ ଏଥିରେ ମସଲା ପକେଇବି ଆଉ ଟମାଟୋ ଦେବି। ତ ମୁଁ ଏବେ ଆସି ଏଇଠି ପିଆଜ ହେଇଗଲା ପରେ ଟିକେ ଲଙ୍କାଗୁଣ୍ଡ ଯେମିତି ପକେଇବା କଥା ତ ପକେଇଦେବି।
ଯିଏ ଯେତିକି ଲଙ୍କା ଖାଇବେ ସେତିକି ପକେଇବେ।
ତାପରେ ମୁଁ ଏଇଠି ଅଦା, ରସୁଣ, ଡାଳଚିନି, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଏସବୁ ବାଟି ନେଇଥିଲି। ସେଇ ମସଲାଟା ଏବେ ପକେଇଦେଲି। ତ ଏବେ ମୁଁ ମସଲା ସବୁ ପକେଇଦେଲି। ମଟନରେ ତ ମୁଁ ଅଲରେଡ଼ି ଲୁଣ, ହଳଦୀ, ଦହି ଦେଇଦେଇଛି। ବାକି ଏଇଥିରେ ଯାହା ଲୁଣ ଦେଇଦେଲେ, ଆଉ ଲୁଣ ଦେବିନି। ଖାଲି ମସଲାଟା ଟିକେ ସଫ୍ଟ ହେବା ପାଇଁ ଆଉ ଟିକେ କଷି ହେବା ପାଇଁକା ଛାଡ଼ିଦେବା। 5-10 ମିନିଟ୍ ଛାଡ଼ିଦେଲେ ବାସ୍ ହେଇଯିବ ସିମ୍ରେ ଦେଇକିନା ଗ୍ୟାସ୍। ମୁଁ ଆଳୁଟା ଏଇଠି ଭାଜିକି ରଖିଦେଇଛି। ଆଉ ତ ଦେଖିପାରୁଥିବେ, ଏବେ ମୋର ମସଲାଟା ହେଇଗଲା। ମୁଁ ଏଇଠି ମଟନ୍ ପକେଇଦେବି। ତ ଦେଖିଥିବେ, ମଟନ୍ଟା ପକେଇକି ଏବେ କଷା କରୁଛି। ମଟନ୍ଟା ଟିକେ କଷି ପକେଇଲା ପରେ ମୁଁ ଆଳୁ ବି ପକେଇଦେବି। ଆଳୁ ଆଉ ମଟନ୍ଟା କଷେଇଦେବି ଏକା ସାଙ୍ଗରେ। ତାପରେ ମୁଁ ଏଇଠି ଦେଖନ୍ତୁ ନେଇଗଲି ମିଟ୍ ମସଲା।
ମମି, କ'ଣ କରୁଛ?
ମୁଁ ସାଲାଡ଼ ପାଇଁକା ଏଇଠି କାକୁଡ଼ି କାଟିବି। ଆଉ ତ ଆଜି କାହିଁକି ମଟନ୍ ହେଉଛି ସେଇଟା ମୁଁ ଇମ୍ପୋର୍ଟାଣ୍ଟ କହିବି। ତ ମୋର ଫେଭରେଟ୍ ହେଉଛି ମଟନ୍। ତ ମୁଁ ଆଜି ଟିକେ ସକାଳ ମନ ଦୁଃଖ ଥିଲା, ତ ମନ ଦୁଃଖ ଥିଲା, ସେଥିପାଇଁ ମୋତେ ଖୁସି କରିବା ପାଇଁ ଆପଣମାନଙ୍କ ଭାଇ ହିଁ ଆଣିଦେଇଛନ୍ତି ମୋ ପାଇଁ ମଟନ୍। ତ ସେଥିପାଇଁ ଆଜି ସଣ୍ଡେ ସ୍ପେଶାଲ୍ ମଟନ୍ ହେଉଛି। ଆଉ ମୋର ଫେଭରେଟ୍ ମଟନ୍, ତ ସେଥିପାଇଁ ମୋତେ ଖୁସି କରିବା ପାଇଁ ହେଲେ ମଟନ୍ ଆଣିଦେବାକୁ ପଡ଼ିବ। ସେଥିପାଇଁ ସେ ମଟନ୍ ନେଇକି ଆସିଛନ୍ତି। ଫାଇନାଲ୍ ସମସ୍ତେ ଦେଖିପାରୁଥିବେ ମଟନ୍ର ଲୁକ୍ଟା। ମଟନ୍ ଏବେ ହେଇଗଲା ରେଡ଼ି। ତେବେ ପକେଇବା ଧନିଆ ପତ୍ର। ଏବେ ଗରମ ମସଲା।
ମମି, ଆଜି ତମେ କେତେ କଷ୍ଟରେ ମଟନ୍ କରିଛ।
ନାଇଁ, ମଟନ୍ ରେଡି। ମମି ଆଜି ବହୁତ ଖୁସି।
ଆଜି ବାବା ଜାଣିଛନ୍ତି ନା ମମିଙ୍କ ପସନ୍ଦ କ'ଣ, ତ ଆଣି ଦେଇଛନ୍ତି ଆଉ।
ବେଷ୍ଟ ଲାଗୁଛି, ବେଷ୍ଟ।
ମଟନ୍। ଆ ବାବା, ଆଳୁ କାଢ଼, ବାବା, ଆଳୁ କାଢ଼।
ଏଇଟା ପରଫେକ୍ଟ ରହିପାରୁନି। ନା, ଏଠିକି।
ଖାଇବା ମୋବାଇଲ ଅଫ୍ କରେ, ନହେଲେ ଖାଇଲା ବେଳେ ମୋବାଇଲ।
ପାଇପ୍।
ମଟନର ହାଡ଼ଟା ବି ଭଲ ଲାଗେ।
ମସ୍ତ ଅଛି, ଏତେ ସଫ୍ଟ ଅଛି, ବାବା ବି ଖାଇପାରିବେ, ସାନ ବି ଠିକ୍ସେ ଖାଇପାରିବେ।
ଖାଇପାରୁଛ ଟି?
ପୁରା ନରମ ନା, ପାଖାପାଖି 15 ମିନିଟ୍ ମାନେ ସେମିରେ ବସେଇଥିଲି, ପ୍ରାୟ 3ଟା ଖଣ୍ଡେ ସିଟି ହେଇଥିବ। ଏତିକି ନ ଆସିଲେ ବି ଆମେ ଖାଇପାରିବାନି। ପୁରା ଚିକେନ୍ ଭଳିଆ ସିଝି ଯାଇଛି।
ସାଲାଡ଼ ନିଅ।
ମୋତେ ସାଲାଡ଼ ଦେ।
ମୋର ମାନେ ପିଆଜ ରଖିଦିଅ।
ଆଉ ପିଆଜ ଝିଅ ମୋ ପାଇଁ ଗୋଟେ ଆଣିବି।
ପିଆଜ।
ଗୋଟିକିଆ ପିଆଜ, ଗୋଟିକିଆ ପିଆଜ ନେଇକି ପଳେଇବା ହାତରେ।
ହଁ।
କାଟା କୁଟି ଦରକାର ନାହିଁ।
ବଢ଼ିଆ ହେଇଛି।
ବା, ଆଉ ଥରେ ଖାଇଦିଏ।
ସେ ଆଉ ଥରେ ଖାଇକି ଯିବ। ଝିଅର ଟିକେ ସଫ୍ଟ ବାଲା ହେଲେ।
ଥଣ୍ଡି ଥଣ୍ଡି ୱାଟର।
ଧନ ପୁରା ତାତିଛି।
ମୁଁ ପୁରା ୱେଟ୍ କରିଛି, କେତେବେଳେ ମମି ଦେବେ, ମୁଁ ଖାଇବି।
ଗରମ। ମୁଁ ଏଇଠି କରୁଛି କଫି। କଫି ଦେଇ ସାରିଲା ପରେ ଯିବି ଏବେ ସନ୍ଧ୍ୟା ଦେବି। ତ ଝିଅ, ଛାତ ଉପରକୁ ଯିବ ନା?
ଆଜ୍ଞା।
ଚାଲ, ଝିଅକୁ ଡାକେ ଶୀଘ୍ର ଶୀଘ୍ର, ଜେଜେମାନେ କଫିଟା ଦେଇଦେବୁ। ତାପରେ ଯିବା ସନ୍ଧ୍ୟା ଦେବା। ମୁଁ ଯୋଉଠି, ମୋ ଝିଅ ଥିବ ସେଇଠି। ମୁଁ ରୋଷେଇ ଘରକୁ ଆସିଲି ମାନେ ସିଏ ନିଶ୍ଚୟ ରୋଷେଇ ଘରକୁ ଆସିବ। ଆଉ ତା ବସିବା ଜାଗାଟା ତ ଜାଣିଛନ୍ତି, ଆଉ ମୁଁ ଦେଖେଇ ଦେଉଛି ଏଠି। ଆପଣ ଏମିତି ରୁଟି ସେକନ୍ତି? ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ରୁଟି କୁଆଡ଼େ ବହୁତ ଭଲ କରେ ବୋଲି ସମସ୍ତେ ମୋତେ କୁହନ୍ତି। ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ କାଲି ଗୋଟେ ନୂଆ ସକାଳ ସହ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର।